ଗୋଟେ ନୂଆ ଭଲ ବ୍ଲଗ୍କୁ ଆପଣମାନଙ୍କୁ welcome. ଏଠି ମୋର ରୋଷେଇ ଗାଧୁଆ ପାଧୁଆ କାମ ସରିଗଲାଣି। ଏଠି ତାର ରୋଷେଇ ଚାଲିଛି, ଦେଖନ୍ତୁ। ସବୁ କାମ ସରିଯାଇଲାଣି, ରୋଷେଇ ବି ଅଧା ସରିଗଲାଣି, ଆଉ ଅଳ୍ପ ଅଛି, ଦେଖୁଛି। ସରିଗଲାଣି। ଏଠି ଡାଲି ସରିଲାଣି। ଏଠି ରୁଟି କରିଦେଇଛି। ଇଏ ହେଉଛି କ୍ଷୀର, ମୋ ପୁଅର କ୍ଷୀର। ଏପଟେ ଭେଣ୍ଡି ଭଜା ସରିଯାଇଛି। ଇଏ କଲରା ଚଚଡ଼ି ହେବ। କଲରା ଚଚଡ଼ି କରେ। ତାପରେ ଏଠି ମୋର ପୁଅ ତାର ଶୋଇଛି ବଡ଼। ମସୁରୀ ଦିଆହେଇଛି, ମଶା ପ୍ରବଳ ହେଉଛି, ମସୁରୀ ଦିଆହେଇଛି। ରୋଷେଇବାସ ସବୁ କାମ ସାରି ଏଠି ବାପାଙ୍କୁ ଖାଇବା ପାଇଁ ଦେଇଦେଲି। ଯେହେତୁ ବାପା ଗାଁରୁ ଆସିଛନ୍ତି, ଆଜି ଆସି ପହଞ୍ଚିଲେ, ସକାଳୁ ସକାଳୁ ପହଞ୍ଚିଲେ, ତାଙ୍କୁ ରୁଟି ଦେଇଦେଲି। ରୁଟି ଖାଇସାରିଲା ପରେ ଖରାବେଳ ବି ହେଇଗଲା। ତା ଭିତରେ ଭାତ, ଡାଲି, ତରକାରୀ ଯାହା କରିଥିଲି ବାପାଙ୍କୁ ଦେଇଦେଲି ସେଠି ଖାଇବା ପାଇଁ। ଆଉ ଏଠି ମୁଁ ଖାଇଲି। ବାପା ସେଠି ପଚାରୁଛନ୍ତି। ବାପା ବି ଖାଇଲେଣି ଅଧା, ମୁଁ ନେଇ ଆସିଲି ଖାଇବା ପାଇଁ। ସମସ୍ତେ ଖାଇସାରିଲେଣି। ଆଉ ବାପା ପଚାରୁଛନ୍ତି ଏଇଠି, ମୁଁ ସବୁ ନା ତାଙ୍କ ଟିକେ ତେଲ ମସଲା ଟିକେ କମ୍, କିନ୍ତୁ ଭଲ ଲାଗେ କମ୍ ତାଙ୍କୁ। ତେଲ ମସଲା କମ୍ କରି ଟିକେ କରିଥିଲି। ବାପା ସେଇଆ କହନ୍ତି, ତେଲ ମସଲା କମ୍ ହେଇଛି, ମୋତେ ଭଲ ଲାଗୁଛି। ଆଜି ତ ଆସିଲେ ଗାଁରୁ, ରହିବେ ସେଠି 4 10 15 ଦିନ ରହିବେ, ତା ଯିବେ, ବୁଲିବାଲି ଯିବେ। ଖାଉଛନ୍ତି ସେପଟେ ବାପା ଖାଉଛନ୍ତି, ଏପଟେ ମୁଁ ଖାଉଛି। ଆଉ ଭିଡ଼ିଓ ବନେଇ ନଥିଲି, ଏତିକି ବନେଇଥିଲି। ଆଉ ବାପା ସାଙ୍ଗେ ଗପୁ ଗପୁ ଟାଇମ୍ ପଳେଇଲା। ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।